ପ୍ରସିଦ୍ଧ ନାଟ୍ୟକାର ସଂଳାପକାର ବିଜୟ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇ ଭୁବନେଶ୍ୱରରେ ଆୟୋଜିତ ହେଉଛି ବିଜୟ ଏକ ଉଚ୍ଛ୍ୱାସ କାର୍ଯ୍ୟକ୍ରମ। ରବୀନ୍ଦ୍ର ମଣ୍ଡପରେ ଏହି କାର୍ଯ୍ୟକ୍ରମରେ ଡକ୍ଟର ବିଜୟ ଚୌଧୁରୀଙ୍କୁ ବିଜୟ ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ବିଜୟ ମିଶ୍ରଙ୍କ ଉଦ୍ଦେଶ୍ୟରେ ସ୍ମରଣିକା ବିଜୟ ଦାସ ଉନ୍ମୋଚିତ ହୋଇଥିଲା। ସେହିପରି ଅରବିନ୍ଦଙ୍କ ରଚନା ଏବଂ ନିର୍ଦ୍ଦେଶନାରେ ଅରୂପା ରୂପା ନାଟକ ମଞ୍ଚସ୍ଥ ହୋଇଥିଲା। ଏବେ ପୁଣି ନାଟକ ପ୍ରତି ଦର୍ଶକଙ୍କ ଆଦର ବୃଦ୍ଧି ପାଇଥିବା ଏହି ନାଟକ ମଞ୍ଚସ୍ଥ ସମୟରେ ଦେଖିବାକୁ ମିଳିଥିଲା। ପ୍ରସିଦ୍ଧ ଅଭିନେତା ଅନ୍ତର୍ଯାମୀ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏକାଧିକ ଚଳଚ୍ଚିତ୍ରରେ ସଂଳାପ ଲେଖିବା ସହିତ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇ ଓଡ଼ିଶାର ନାଟକ ଏବଂ ମନୋରଞ୍ଜନ ଜଗତରେ ଏକ ନୂଆ ଧାରା ସୃଷ୍ଟି କରିଥିଲେ ନାଟ୍ୟକାର ବିଜୟ ମିଶ୍ର। ତାଙ୍କ ଉଦ୍ଦେଶ୍ୟରେ ଗତ 10 ବର୍ଷ ବିଜୟ ଏକ ଉଚ୍ଛ୍ୱାସ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ବିଜୟ ମିଶ୍ରଙ୍କ ନାଟକ ଏବଂ ସଂଳାପରେ ଏକ ନୂଆ ସମ୍ମୋହନ ଥିଲା ବୋଲି ଏଥିରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ଦିନ ହୋଇଥିବା ବେଳେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅରୂପା ରୂପା ନାଟକ ପୁନର୍ବାର ମଞ୍ଚସ୍ଥ ହେବ।